କୋଭିଡ ମହାମାରୀ ଅନେକ ପରିବାରକୁ ଛାରଖାର କରିଦେଇଛି, କୁନି କୁନି ପିଲାଙ୍କୁ ଅନାଥ କରିଦେଇଛି। ଏଭଳି ଏକ ପରିବାର ହେଉଛନ୍ତି ପୁରୀ କେନ୍ଦ୍ରୀୟ ବିଦ୍ୟାଳୟ ସମ୍ମୁଖ ପ୍ରଭାତୀ ଦାସଙ୍କର ପରିବାର। କୋଭିଡରେ ଆକ୍ରାନ୍ତ ହୋଇ ପ୍ରଥମେ ସାନ ପୁଅ ଆଉ ତାପରେ ବୋହୂ ଚାଲିଗଲା। ଏବେ ଅନାଥ ଭଳି ଜୀବନ କାଟୁଛନ୍ତି ଦୁଇ ଝିଅ ଓ 2.5 ବର୍ଷର ପୁଅ। ଏହି ଖବର ଓଟିଭିରେ ପ୍ରସାରିତ ହେବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ ସାହୁ, ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷ ମହାବୀର ରୁଦ୍ରନାରାୟଣ ସାହୁ ପ୍ରଭାତୀ ଦାସଙ୍କର ପରିବାରକୁ ପ୍ରାଥମିକ ଭାବରେ 30,000 ଟଙ୍କା ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ରିଲିଫ ଫଣ୍ଡରୁ ଏହି ରାଶି ପ୍ରଦାନ କରାଯାଇଛି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ପିଲାଙ୍କର ଶିକ୍ଷା ପାଇଁ ସମସ୍ତ ପ୍ରକାରର ସହଯୋଗ ଯୋଗାଇ ଦିଆଯିବ ବୋଲି ସୂଚନା ଦେଇଛି ପ୍ରଶାସନ।
ଶୁଣନ୍ତୁ, ଏଇ ଯେଉଁ କୋଭିଡ଼ ଇଏ ପାଇଁକା ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ପୁରା ନିର୍ଦ୍ଦିଷ୍ଟ ଭାବରେ ସୂଚନା ଆସିଛି, ସେମାନେ ଯେମିତି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି। ଏବଂ ବର୍ତ୍ତମାନ କାଲିର ଏଇ ଯେଉଁ ଆପଣଙ୍କର ଇଏ ପରେ ଏଇ ପିଲାଙ୍କୁ ଆଜି ଆମର ADM Shri Pradipta Kumar Sahu ଯାଇକରି ତାକୁ ସହାୟତା ପାଇଁକା 30,000 ଟଙ୍କାର ଗୋଟେ ଚେକ୍ ମଧ୍ୟ ଦେଇକି ଆସିଛନ୍ତି। ଏବଂ ୟା ପରେ ସରକାରଙ୍କ ଯେଉଁ ଯେଉଁ ଯୋଜନା ଆସିବ, ସେ ଯୋଜନା ସହିତ ସେମାନଙ୍କୁ ଯେଉଁ ସେମାନଙ୍କୁ ଯୋଡ଼ି ହେବ, ଯୋଡ଼ା କରାଯିବ।